ବାଲି ଘାଟ ଉପରେ ପ୍ରଶାସନର ଚଢ଼ାଉ, 17ଟି ହାଇୱା ସମେତ ଗୋଟିଏ ପ୍ରକଲିଂ ଜବତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲ ଅନ୍ତର୍ଗତ ଛେନାଗାଁ ତେଲ ନଦୀ ଘାଟରୁ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଆଜି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କେସିଙ୍ଗା, ଭବାନୀପାଟଣା, ନର୍ଲା ଓ ମଦନପୁର, ରାମପୁର ତହସିଲଦାରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ବାଲି ଘାଟ ଉପରେ ଚଢ଼ାଉ କରିଥିଲା ପ୍ରଶାସନ। ଚଢ଼ାଉରେ 17 ଗୋଟି ହାଇୱା ଗାଡ଼ି ଜବତ କରିବା ସହ ଗୋଟିଏ ପ୍ରକଲିଂକୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଛେନାଗାଁ ବାଲି ଘାଟରେ ଟେଣ୍ଡର ହୋଇଥିଲା। ଏକ ସଂସ୍ଥା ଏହାର ଟେଣ୍ଡର ନେଇ ବାଲି ବିକ୍ରି କରିଥିବା ବେଳେ ଛେନାଗାଁ ଘାଟରୁ ବାଲି ସରିଯିବା ପରେ ଅନ୍ୟ ସ୍ଥାନର 25 ଏକର ଏରିଆରୁ ବେଆଇନ ଭାବେ ବାଲି ଚୋରା ଚାଲାଣ କରାଯାଉଥିଲା। ଏହାକୁ ନେଇ ଅଭିଯୋଗ ହେବା ପରେ ଆଜି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଫାଇନ ଲଗାଯାଇଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏହି ବାଲି ଖାଦାନ ଉପରେ 9 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଥିବା ବେଳେ ସମ୍ପୃକ୍ତ ଠିକାଦାର 50,000 ଟଙ୍କାର ଜୋରିମାନା ଦେଇ ମଧ୍ୟ ପୁଣି ବାଲି ଚୋରା ଚାଲାଣ କରୁଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗଙ୍କ report, Focus on Nation News.